ତେବେ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବା ପେନ୍ସନଧାରୀଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଦାଖଲ କରିବାକୁ ପଡ଼ୁଥିବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧିକୁ ରାଜ୍ୟ ସରକାର ଆସନ୍ତା ବର୍ଷ ମେ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଉ କରୋନା ମହାମାରୀ ଆଶଙ୍କାରେ ପେନ୍ସନଭୋଗୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟରେ କୋଭିଡ-19 ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପେନ୍ସନଧାରୀ ଓ ପରିବାର ପେନ୍ସନ ପାଉଥିବା ବ୍ୟକ୍ତିମାନଙ୍କୁ ପେନ୍ସନ ପ୍ରଦାନ ପାଇଁ ରହିଥିବା ବାଧ୍ୟତାମୂଳକ ସାର୍ଟିଫିକେଟ୍ ଦାଖଲ ପ୍ରାବଧାନକୁ ରାଜ୍ୟ ସରକାର କୋହଳ କରିଛନ୍ତି। ଆଉ ପେନ୍ସନଧାରୀଙ୍କ ପାଇଁ ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ସମେତ ବାର୍ଷିକ ପୁନର୍ବିବାହ ଓ ଅବିବାହିତ ସମ୍ବନ୍ଧୀୟ ଘୋଷଣାନାମା ସହ ବାର୍ଷିକ ନିୟୋଜନ ସମ୍ବନ୍ଧୀୟ ପ୍ରମାଣପତ୍ର ଦାଖଲ ପାଇଁ ସମୟସୀମାକୁ 2020 ନଭେମ୍ବରରୁ 2021 ମେ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ପ୍ରଥମ ଥର ପାଇଁ ପେନ୍ସନଧାରୀଙ୍କ ଅନୁପସ୍ଥିତିରେ ଗ୍ରାଚୁଇଟି ଓ କମ୍ୟୁନିଟି ପେନ୍ସନ ପ୍ରଦାନ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ନିଜର ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କୋଭିଡ ନିୟମ ପାଳନ ସହ ପେନ୍ସନଭୋଗୀମାନେ ସେମାନଙ୍କର ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍କୁ ଚଳିତ ବର୍ଷ ନଭେମ୍ବର ପରିବର୍ତ୍ତେ 2021 ମେ ମାସରେ ପେନ୍ସନ ପ୍ରଦାନକାରୀ ଟ୍ରେଜେରୀ କିମ୍ବା ବ୍ୟାଙ୍କ ପାଖରେ ଦାଖଲ କରିପାରିବେ।